ଶୁଆ ମରିଚ ଖାଇ ମଧ୍ୟ ସବୁବେଳେ ମିଠା କଥା କହୁଥାଏ। କିନ୍ତୁ ସବୁଠାରୁ ବଡ଼ ଦୁଃଖର କଥା ଯେ ମଣିଷ ଏତେ ମହଙ୍ଗା ଚିନି ଖାଇ ମଧ୍ୟ ସବୁବେଳେ ପୀଡ଼ାଦାୟକ କଥା ହିଁ କୁହେ। ଖରାପ ଅଭ୍ୟାସ ଯେତେ ମଧୁର ହେଉନା କାହିଁକି, ଦିନେ ରୋଗର ସୃଷ୍ଟି କରିବ। କିନ୍ତୁ ଭଲ ଅଭ୍ୟାସ ଯେତେ କଷ୍ଟ ହେଉନା କାହିଁକି, ଦିନେ ଏହା ଏକ ଔଷଧରେ ପରିଣତ ହୋଇଯିବ। ଧରା ପଡ଼ିଯିବ କି କେବେ କାଳେ, ଏ ଚିନ୍ତା ମନେ ମନେ ଭାଳେ। ମନ ହୋଇଲେ ସଦା ଘାଣ୍ଟି, ବିଶ୍ୱାସ ଯାଏ ଶୀଘ୍ର ତୁଟି। କୁସଙ୍ଗ କୋଇଲା ପରି, ଗରମ ହେଲେ ହାତ ଜଳାଇ ଦିଏ, ଥଣ୍ଡା ହେଲେ କଳା କରିଦିଏ। ଏ ଦୁନିଆରେ ଗୋଟିଏ ହାତରେ ତାଳି ବାଜେନା, ଦୁଇଟି ହାତର ଆବଶ୍ୟକ ହୋଇଥାଏ। ତୁମେ ନିଜର ଭୁଲକୁ ଲୁଚେଇବାକୁ ଯାଇ ଅନ୍ୟକୁ ଦୋଷୀ କରନା। ହୁଏତ ତୁମେ ଏ ଦୁନିଆ ଦାଣ୍ଡରେ ଦୋଷମୁକ୍ତ ହୋଇପାର, କିନ୍ତୁ ଈଶ୍ୱରଙ୍କ ଦରବାରରେ ନୁହେଁ। ଆମେ ଯାହାକୁ ସାହାଯ୍ୟ କରିବା, ଏହାର କିଛି ମାନେ ନାହିଁ ଯେ ସେ ବି ଆମକୁ ସାହାଯ୍ୟ କରିବ। ଯଦି ଆମେ ଦୁଇ ହାତରେ କାହାକୁ ସାହାଯ୍ୟ କରିଥିବା, ଭଗବାନ 100 ହାତରେ ଆମକୁ ସାହାଯ୍ୟ କରିବାକୁ ନିଶ୍ଚୟ ପଠାଇବେ, ଏଥିରେ କୌଣସି ବି ଶଙ୍କା ନାହିଁ। ହେଲେ ସତ୍ୟର ସହଚର ମନରେ ରହେ ନାହିଁ ଡର, ଆତ୍ମବିଶ୍ୱାସ ଦୃଢ଼ତର କରିଲେ ହୁଏ ଉପକାର। ଜୀବନରେ ସବୁ କିଣିପାରିବ, ହେଲେ ଆଶୀର୍ବାଦ କି ଭଲ ପାଇବା କିଣି ହେବ ନାହିଁ। ତାହା ଆମର କର୍ମ ଅନୁସାରେ ନିଶ୍ଚୟ ମିଳିବ। ଭାଗ୍ୟ ଯେତେବେଳେ ଭଗାରୀ ହୁଏ, ସେତେବେଳେ ବହୁତ କିଛି କଷ୍ଟ ସହିବାକୁ ପଡ଼େ। ଯେମିତି ରାଗ ଖାଇଲେ ହିଁ ମିଠାର ମୂଲ୍ୟ ଜଣାପଡ଼େ, ସେମିତି କଷ୍ଟ କଲେ ହିଁ ସଫଳତାର ମୂଲ୍ୟ ଜଣାପଡ଼େ।